ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସରିତାସ୍ କିଚେନ୍ ଷ୍ଟାଇଲ୍କୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବଟର୍ ଚିକେନ୍ ରେସିପି। ତ ପୁରା ଏଣ୍ଡ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଚ୍ୟାନେଲ୍କୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନ୍ୟୁ ଭିଡ଼ିଓ ଦେବି, ସବୁକିଛିର ନୋଟିଫିକେସନ୍ ଆପଣ ପାଖକୁ ପହଞ୍ଚି ପାରିବ। ଏହି ରେସିପିଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମ୍ସର ଚିକେନ୍ ନେଇଛି। ପ୍ରଥମେ ଚିକେନ୍ର ପିସେସ୍ ଗୁଡ଼ାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଥିପାଇଁ ମୁଁ ଏଠି 2 ସ୍ପୁନ୍ ସଲ୍ଟ ନେଇଛି, ହଳଦୀ ପାଉଡ଼ର ନେଇଛି ଆଉ 3 ଟୁ 4 ସ୍ପୁନ୍ ଦହି ନେଇଛି। ଦହିର ଫ୍ଲେଭର୍ ଏଠି ଚିକେନ୍ର ଫ୍ଲେଭର୍ଟାକୁ ଆହୁରି ଅଧିକ ଏନହାନ୍ସ କରିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତାପରେ ଏଠି ମଷ୍ଟର୍ଡ଼ ଅଏଲ୍ ନେଇଛି, ଏଟା ମଧ୍ୟ ଏଥିପାଇଁ ବହୁତ ହି ବେଶୀ ନେସେସରି ହୋଇଥାଏ। ତାପରେ ଆମେ ଏହାକୁ କିଛିଟା ଚିଲି ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ମ୍ୟାରିନେସନ୍ ମିକ୍ସଚର୍ରେ ଆଡ଼୍ କରିବା ପାଇଁ ଆମେ ଏଠି କିଛିଟା ମଷ୍ଟର୍ଡ଼ ଅଏଲ୍ ନେବା, ସେଥିରେ ଗୋଟେ ସ୍ପୁନ୍ ବେସନ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଜଲ୍ଦି ହିଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେବା, ନହେଲେ ଏଇଟା ପୋଡ଼ିଯିବ। ବେସନର ମିକ୍ସଚର୍କୁ ଭଲ ଭାବରେ ମିକ୍ସ କରିନେବା। ସେଟା ମିକ୍ସ ହୋଇଗଲା ପରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଏହି ମିକ୍ସଚର୍କୁ ମ୍ୟାରିନେସନ୍ ମିକ୍ସଚର୍ରେ ଆଡ଼୍ କରିନେବା। ମ୍ୟାରିନେସନ୍ ମିକ୍ସଚର୍କୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ ଏବେ ଆମେ ଫ୍ରିଜ୍ରେ ରଖିନେବା। ନିୟରଲି 30 ମିନିଟ୍ସ ପାଇଁ ରଖିବା। ଏହାଦ୍ୱାରା ସବୁ ମସଲା ଗୁଡ଼ିକ ଭଲ ଭାବରେ ଚିକେନରେ ଆବଜର୍ବ ହୋଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଠି ଗୋଟେ ଲାର୍ଜ କ୍ୟୁବ୍ ସାଇଜ୍ ବଟର୍ ନେଇଛି, ଯାହାକୁ ଭଲ ଭାବରେ ହିଟ୍ କରିନେବା। ଏହା ହିଟ୍ ହୋଇଗଲା ପରେ କାଟି ରଖିଥିବା ଅନିଅନ୍ସକୁ ପକାଇକି ତାକୁ ତା ସାଙ୍ଗରେ ମିକ୍ସ କରିନେବା। ଅନିଅନ୍ସ କିଛି ଟାଇମ୍ ଫ୍ରାଏ ହେଇଗଲା ପରେ କାଟି ରଖିଥିବା ଚିଲିଜ୍ ଗୁଡ଼ାକୁ ତା ଦେହରେ ପକାଇକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଏଥିରେ ଗାର୍ଲିକ୍ ଜିଞ୍ଜର ପେଷ୍ଟ ପକାଇବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏହି ସବୁର ମିକ୍ସଚର୍ ବଟର୍ ଚିକେନର ଟେଷ୍ଟକୁ ଆହୁରି ଅଧିକ ଏନହାନ୍ସ କରିଥାଏ। କାଟି ରଖିଥିବା ଟମାଟୋ ପିସେସ୍କୁ ଏବେ ସେଥିରେ ପକାଇକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ତାପରେ କାଜୁକୁ ଏଥିରେ ପକାଇବା। କାଜୁ ପକାଇଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ପାଣି ପକାଇବା ଓ ଯେତେକ ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ପକାଯାଇଛି, ସେସବୁକୁ କିଛି ସମୟ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଲିଡ଼୍ଟା ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ବଏଲ୍ ହୋଇଯାଇଛି। ବଏଲ୍ କରିଥିବା ଇନଗ୍ରିଡ଼ିଏଣ୍ଟସକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ମଷ୍ଟର୍ଡ଼ ଅଏଲ୍କୁ ଆମେ ହାଇ ଫ୍ଲେମ୍ରେ ଦେଇକି ତାକୁ ଭଲ ଭାବରେ ହିଟ୍ କରିନେବା ଓ ମ୍ୟାରିନେଟେଡ଼୍ ଚିକେନ୍ ପିସେସ୍କୁ ପକାଇକି ରୋଷ୍ଟ କରିବା। ଏବେ ଚିକେନ୍ ପିସେସ୍କୁ ନେକ୍ସଟ ସାଇଡ଼୍କୁ ଫ୍ଲିପ୍ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ରୋଷ୍ଟ ହେଇଯାଇଛି ଆଉ ମସଲା ଗୁଡ଼ାକ ଭଲ ଭାବରେ ଚିକେନ୍ ପିସେସ୍ରେ ଆବଜର୍ବ ହେଇଯାଇଛି। ଏବେ ଲିଡ଼୍କୁ କଭର୍ କରିକି କିଛି ସମୟ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଚିକେନ୍ ପିସେସ୍ ଗୁଡ଼ିକ ଭଲ ଭାବରେ ରୋଷ୍ଟ ହେଇଯାଇଛି, ତ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ସବୁ ପିସେସ୍ ଗୁଡ଼ିକ ରୋଷ୍ଟ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ବଏଲ୍ କରିଥିବା ଇନଗ୍ରିଡ଼ିଏଣ୍ଟସକୁ ଏବେ ଥଣ୍ଡା କରିବା ପରେ ଗୋଟେ ଫାଇନ୍ ମିକ୍ସଚର୍ ବନେଇଦେବା। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଗ୍ରେଭିର ଟେଷ୍ଟଟାକୁ ଆହୁରି ଅଧିକ ଏନହାନ୍ସ କରିବା ପାଇଁ ସେଥିରେ ବଟର୍ ନେଇଛୁ, କିଛିଟା ଇଲାଇଚି ନେଇଛୁ ଆଉ ସେଥିରେ ତେଜପତ୍ର ପକାଇଛୁ। ଏବେ କିଛିଟା ହଳଦୀ ପାଉଡ଼ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ପକାଇକି ତାକୁ ବି ତା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା।
ପ୍ରିପେୟାର କରିଥିବା ମିକ୍ସଚରକୁ ଏବେ ସେଥିରେ ପକାଇଦେବା, ଯାହାକି ଗ୍ରେଭିର ଟେଷ୍ଟକୁ ଆହୁରି ଅଧିକ ଏନହାନ୍ସ କରିବ। ଏବେ ଏହାକୁ ଲିଡ୍କୁ କଭର୍ କରିଦେଇକି କିଛି ଟାଇମ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଲିଡ୍ଟାକୁ ଏବେ ବାହାର କରିଦେବା। ଦେଖନ୍ତୁ, କୁକ୍ ହୋଇଗଲା ପରେ କେତେ ସୁନ୍ଦର ଟେକ୍ସଚର ଦେଖାଯାଉଛି ଏ ଗ୍ରେଭିର। ଗ୍ରେଭିର ଷ୍ଟ୍ରକ୍ଚର ଆଉ ଟେଷ୍ଟକୁ ଆହୁରି ଅଧିକ ଏନହାନ୍ସ କରିବା ପାଇଁ ଆମେ ଏଥିରେ ଟମାଟୋ କେଚପ୍ ପକାଇବା, ଯେଉଁଥିପାଇଁ କି ଆଉ ଚିନି ପକାଇବା ଦରକାର ପଡ଼ିବନି। ଏବେ ଏହାକୁ ଭଲ ଭାବରେ ଏଥିରେ ମିକ୍ସ କରିନେବା। ବଟର ଚିକେନର ଗ୍ରେଭି ଭଲ ଭାବରେ କୁକ୍ ହୋଇଗଲା ପରେ ଏବେ ରୋଷ୍ଟେଡ୍ ଚିକେନ୍ ପିସେସ୍କୁ ସେଥିରେ ପକାଇବା ଓ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ କସୁରୀ ମେଥିକୁ ତାୱାରେ ପକାଇକି ତାକୁ କିଛି ଟାଇମ୍ ପାଇଁ ରୋଷ୍ଟ କରିନେବା। ଲିଡ଼୍ଟାକୁ ଏବେ ବାହାର କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ବଟର ଚିକେନ୍ କୁକ୍ ହୋଇଗଲାଣି, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ଷ୍ଟ୍ରକ୍ଚର୍ ଦେଖାଯାଉଛି। ଏବେ ରୋଷ୍ଟେଡ୍ କସୁରୀ ମେଥିକୁ ଏଥିରେ ପକାଇବା, ଗରମ ମସଲା ପାଉଡ଼ର ପକାଇବା ଓ ଏହା ସବୁକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ୟୁନିକ୍ ଷ୍ଟାଇଲ୍ର ବଟର ଚିକେନ୍ ରେସିପି ଭଲ ଭାବରେ କୁକ୍ ହୋଇଗଲା। ଏବେ ତାକୁ ଆମେ ଗୋଟେ ବାଉଲରେ ସର୍ଭ କରିନେବା। ୟୁନିକ୍ ଷ୍ଟାଇଲ୍ର ବଟର ଚିକେନ୍ ରେସିପି ଏଠି ଏବେ କୁକ୍ ହୋଇଯାଇଛି। ଏହା ବନେଇବା ପାଇଁ ବହୁତ ହି ଇଜି ହେଇଥାଏ ଆଉ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଦେଖାହେବ ପୁଣି ଗୋଟେ ନୂଆ ରେସିପି ସାଙ୍ଗରେ, ସେତିକି ଯାଏଁ ବିଦାୟ ଦିଅନ୍ତୁ। ବାଏ।